ଯେତେବେଳେ ବିକାଶର କଥା ଉଠୁଛି, ଯେତେବେଳେ ଲୋକଙ୍କର ମୌଳିକ ସୁବିଧାର କଥା ଉଠୁଛି, ସେତେବେଳେ ମନେ ପଡ଼ୁଛି ଏ ଅଞ୍ଚଳର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କ କଥା। ଅଞ୍ଚଳର ଜନସାଧାରଣ ସହିତ ସୁଖରେ ଦୁଃଖରେ ସବୁବେଳେ ସେ ସାମିଲ ଅଛନ୍ତି। ଆଉ ସେଇ ଘସିପୁରା ନିର୍ବାଚନ ମଣ୍ଡଳୀର 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏ ଅଛନ୍ତି ମନୋଜ ମଞ୍ଜରୀ ରାଉତ, ସେ ଆଜି ଆମ ଘରେ ଅଛନ୍ତି। ଚାଲନ୍ତୁ, ଏ ପରିପ୍ରେକ୍ଷୀରେ ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା, ନିର୍ବାଚନ ମଣ୍ଡଳୀର ଜନସାଧାରଣ ପାଇଁ କ'ଣ କରିବା ପାଇଁ ଚାହାନ୍ତି ସେ। ଆପଣଙ୍କ ନାଁ?
ମୁଁ ମନୋଜ ମଞ୍ଜରୀ ରାଉତ, ଘସିପୁରା ନିର୍ବାଚନ ମଣ୍ଡଳୀର 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, ବିଜେଡ଼ି ଦଳ ତରଫରୁ।
ଯେତେବେଳେ ସରକାରଙ୍କର ମୌଳିକ ସୁବିଧା ଏତେ ଗୁଡ଼ିଏ ଯୋଜନା ସବୁ ଅଛି, ଏ ଯୋଜନା ଯେତେବେଳେ ଲୋକମାନଙ୍କ ପାଖରେ ପହଞ୍ଚିବାର ମାଧ୍ୟମ ହୋଇଛନ୍ତି ଆପଣ, ସେତେବେଳେ କ'ଣ ରହିବ ଆପଣଙ୍କର ପାଇଁ ଏ ନିର୍ବାଚନ ପରେ ପରେ ବାର୍ତ୍ତା?
ବିଜେଡ଼ି ସରକାରର 23 ବର୍ଷ ପୂର୍ତ୍ତି ପରେ ମଧ୍ୟ ବହୁତ କିଛି ସମାଧାନ ହୋଇପାରିଛି। ଆଉ ଯାହା କିଛି ମୌଳିକ ସୁବିଧାରୁ ଲୋକମାନେ ଯେଉଁମାନେ ବଞ୍ଚିତ ହେଇଛନ୍ତି, ତାଙ୍କ ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରିବି।
ଆପଣଙ୍କୁ ଏ କ୍ଷେତ୍ରରେ ନିର୍ବାଚନ ମଇଦାନକୁ ଆପଣ ଆସିଛନ୍ତି, ଗୋଟେ ଶୃଙ୍ଖଳିତ ଦଳ ବିଜେଡ଼ି ଦଳ ତରଫରୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି, ତ କାହାକୁ ଧନ୍ୟବାଦ ଦେବା ପାଇଁ ଚାହିଁବେ ଆପଣ?
ଆମର ପ୍ରିୟ ଲୋକ, ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ମୋତେ ଦଳ ତରଫରୁ 11 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ବାଛିଥିବାରୁ।
ରାତି ପାଇଲେ ପଞ୍ଚାୟତ ନିର୍ବାଚନ, ନିର୍ବାଚନ ରଣାଙ୍ଗନରେ ଏ ଅଞ୍ଚଳର ସମାଜସେବିକା ମନୋଜ ମଞ୍ଜରୀ ରାଉତ, ତାଙ୍କୁ କେତେ ମାତ୍ରାରେ ସମର୍ଥନ କରୁଛନ୍ତି ପାଖ ପଡ଼ୋଶୀ?
ନମସ୍କାର, ମୋ ନାଁ ରଶ୍ମିରାଣୀ ଜେନା। ଆମ ଅଞ୍ଚଳର ବିକାଶ ଧାରାକୁ ଆଗେଇ ନେବା ପାଇଁ ଆମେ ତାଙ୍କୁ ସହଯୋଗ କରିନେବାକୁ ଆଗେଇ ଆସିଛୁ। ଆମର ମା ଆଉ ଆମ ପରି ଜଣେ ନାରୀ ଆଉ ଏଇ ସମାଜ ପାଇଁ ବିକାଶ ଧାରାକୁ ଆଗେଇ ନେବାରେ ଆମେ ତାଙ୍କୁ ବହୁ ମାତ୍ରାରେ ସମର୍ଥନ କରିବୁ।
ନମସ୍କାର, ମୁଁ ମମତା ମଞ୍ଜରୀ ରାଉତ। ଆମ ଘସିପୁରା ନିର୍ବାଚନ ମଣ୍ଡଳୀର 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ମନୋଜ ମଞ୍ଜରୀ ରାଉତ ଏ ଅଞ୍ଚଳର ବିକାଶ ପାଇଁ ଆମେ ତାକୁ ସମର୍ଥନ କରୁଅଛୁ।
ମୁଁ ପ୍ରୀତିମୟୀ ରାଉତ। ମୁଁ ଏ ଅଞ୍ଚଳର ବିକାଶ ଧାରାକୁ ଆଗେଇ ନେବା ପାଇଁ 11 ନମ୍ବର ଜୋନ୍ର ଯେଉଁ ମହିଳା ପ୍ରାର୍ଥୀ ଜଣକ ଠିଆ ହୋଇଛନ୍ତି, ତାହାଙ୍କୁ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ।